ଲାଗେ। ଓହୋ, ସକାଳୁ ପହରୁ ବିଲରେ ଖଟି ଖଟି ମଣିଷ ପ୍ରାଣ ଗଲାଣି, ଏ ବୋଉର ଆଜି ଦେଖା ଦର୍ଶନ ନାହିଁ। ବୋଉ, ଏ ଓ ଛାଡ଼, ନିଜେ ଯାଇକି ଦିଟା ଭାତ ଖଣ୍ଡେ ଖାଇଦିଏ। ବୋଉ, ମଣିଷଟା ଗୋଟେ ଭାତ ଖଣ୍ଡେ ଦେଇପାରିବୁନି କି? ହଉ ଛାଡ଼। ଆରେ ଆରେ ଆଜ୍ଞା, ଆଚ୍ଛା, କ୍ଷମା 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 କରିବେ ଆଜ୍ଞା, ମୁଁ ଟିକେ ଆଜ୍ଞା ଦେଖିନଥିଲି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏଠି ବସିଛନ୍ତି, ମୁଁ ଏଠି ଏକା ଏକା ଖାଇ ବସୁଛି ଆଜ୍ଞା। ଆଜ୍ଞା ଆଜ୍ଞା, ମୂଲିଆ ଲୋକ ଆଜ୍ଞା, କ୍ଷମା କରିବେ ଆଜ୍ଞା। ହଁ, ଆଜି ତ ମୁଁ ସମସ୍ତଙ୍କ ସାମ୍ନାରେ ମୂଲିଆ, ମଜୁରିଆ, ହଳୁଆ। ହଁ, କେତେ ଲୋକ କେତେ କଥା କହୁଛନ୍ତି, ସମସ୍ତଙ୍କ କଥା ଶୁଣୁଛି। କଥାରେ ନାହିଁ, ନିଜ କର୍ମକ୍ଷେତ୍ରରେ ଯେତେବେଳେ ଆଗେଇ ଚାଲୁଛ, ନିଜ କାମ କରି ଚାଲ, ଏପଟେ କାନରେ ଶୁଣ, ସେପଟେ କାନରେ ବାହାର କର। ହଁ, ଦିନ ଥିଲା, କାଳ ଥିଲା, ଗହ୍ମା ପୁନେଇରେ ମାଇ ଆସୁଥିଲା, କଥାରେ ଅଛି। ଆଉ ମୁଁ ବୋଧହୁଏ 2020 ମସିହା ଡିସେମ୍ବର ମାସ ହବ ବୋଧେ, 27 ତାରିଖ ଦିନ ମୋ ରେଜଲ୍ଟ ବାହାରିଥିଲା। BTech completed with branch of mineral engineering. ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ ମୁଁ ପାସ୍ ଆଉଟ୍ ହେଇଥିଲି। ଆଉ ମୋ ନାଁ ପୂର୍ବରୁ ମୁଁ ଗର୍ବରେ ଲଗେଇଥିଲି ଇଞ୍ଜିନିୟର ସୌମ୍ୟଦର୍ଶୀ ଶାଶ୍ୱତ ମହାପାତ୍ର। ସମସ୍ତେ ଭାବୁଥିବେ, ଏ ହଠାତ୍ ଗୋଟେ ଇଞ୍ଜିନିୟର ଆଜି ଦାଦନ ଶ୍ରମିକ ପାଲଟି ଯାଇଛି କିମ୍ବା ବିଲରେ ହଳ କରୁଛି। ଏ ବାବୁ, ଛାଡ଼, ବୁଢ଼ୀ ଲୋକଟା କ'ଣ କହିବି, ସିଏ ନ ଶୁଣିଲେ ନାହିଁ, ସିଏ ତ ସବୁଦିନ ମୋ କାହାଣୀ ଶୁଣୁଛି। ଆଜି ତମେମାନେ ଶୁଣ, ମୁଁ ବେକାରୀ ନୁହଁ, ମୁଁ କାହାର ସମସ୍ୟା ନୁହଁ, ମୁଁ ଜଣେ ଇଞ୍ଜିନିୟର, ମିନେରାଲ ଇଞ୍ଜିନିୟର ହେଇଥିଲି ଦିନେ, କିନ୍ତୁ ଆଜି ଗୋଟେ ହଳୁଆ, ଗୋଟେ ଶ୍ରମିକ, ଗୋଟେ ମଜୁରିଆ। କାହିଁକି ଜାଣିଛ? କାହିଁକିନା ମୁଁ ମଧ୍ୟବିତ୍ତ ପରିବାରରୁ ଜନ୍ମଗ୍ରହଣ କରିଛି। ବାପାଙ୍କର ଦେହାନ୍ତ ପରେ ମାର ଔଷଧ ବଢ଼ିଗଲା, ଖର୍ଚ୍ଚ ତ ବହୁତ କିଛି ଆସୁଥିଲା। ସବୁ କିଛି ଟ୍ୟୁସନ କରିକି ଯେତିକି ପାରୁଥିଲି ସମ୍ଭାଳୁଥିଲି। ତାପରେ ସାହୁକାରଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଷ୍ଟଡି ଲୋନ୍। ବୋଧେ ଆପଣମାନେ ବି ଷ୍ଟଡି ଲୋନ୍ ସୁଝିଥିବେ। କିନ୍ତୁ ଗୋଟେ କଥା କହିବି, ତମେ ମାନେ ଯୋଉ କିଏ କେଫି, କିଏ ଡେଟିଂ, କିଏ ରେଷ୍ଟୁରାଣ୍ଟରେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବା ପାଇଁ ଚାଲି ଯାଉଛ, କେବେ ଥରେ ଗୋଟେ ପାଦ ପଛକୁ ନେଇ ଆସ। ଥରେ ଦେଖିବ, ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଗୋଟେ ପୁଅ ଯିଏ ହାୟର ଷ୍ଟଡି କରିବା ପାଇଁ ଆସିଥାଏ, ପାଠ ପଢ଼ା ସରିଗଲା ପରେ ସାହୁକାର ହାତଟା ତା ଗାଲରେ ବାଜିଯାଏ। ଫାଇନାନ୍ସ ବ୍ୟାଙ୍କ ବାଲାମାନଙ୍କର ସବୁଦିନ ମୋ ଘରେ ଆଡ୍ଡା ଜମେ। କବାଟ କେବଳ ଠକ୍ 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 ଶୁଭେ, ଆମ ପାଟିରୁ କେବଳ "ଆଜ୍ଞା, ଆର ମାସରେ ଆପଣଙ୍କର ସୁଧଟା ଦେଇଦେବି।" ଆଉ ଆଜି ମୁଁ ଦରିଦ୍ର, ନିଃସହାୟ। କାହିଁକି ଜାଣିଛ? ବୋଧହୁଏ ଭଗବାନଙ୍କର କିଛି ନିୟତି ଥିଲା, କରୋନାର ମହାମାରୀ ଆସିଗଲା। ତମେ ମାନେ ଭାବନି ଯେ ମୁଁ ପାଠ ପଢୁନଥିଲି। ହକ ନାକେ ମୁଁ ପାଠ ପଢିଛି, ଚାକିରି ପାଇଥିଲି, କିନ୍ତୁ ଚାକିରିରୁ ଆଜି ଛଟେଇ। କାହିଁକି ନା ମତେ କରୋନା ହେଲା। ଆଉ କରୋନା ସରିଗଲା ପରେ ନା ଚାକିରି ଅଛି, ନା ସେ ଇଞ୍ଜିନିୟର ପୋଷ୍ଟ ଅଛି। କିନ୍ତୁ ସାନ ଭଉଣୀଟା ତ ବାହାଘର କରିବି, ବାପା ତ କେବେଠୁ ଚାଲି ଯାଇଛନ୍ତି। କଣ କହିବି? ଆରେ, ମୋର ଗୋଟେ କଥା ମନେ ପଡ଼ିଲା। ଆଜ୍ଞା, ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଟିକେ ଚା ବନେଇ ନେଇ ଆସୁଛି, କାହିଁକି ନା ମୋ ମା ପରା ମାସେ ହେଲାଣି ଆରପାରିକି ଚାଲି ଯାଇଛି। ମୋ ମା ପାଖରେ ଟିକେ ଧୂପ ଦେଇ ସାରିଲା ପରେ ଆପଣମାନଙ୍କ ପାଇଁ ଟିକେ ଚା କି କଫି ଜଳଖିଆ କରିବି। ଟିକେ ଆଜ୍ଞା ଅପେକ୍ଷା କରିପାରିବେ ନା? ସାହୁକାର ଭଳି ଗାଲରେ ଟିକେ ଚାପୁଡ଼ା ଦେଇଦେବେ ଟିକେ। ଆଜ୍ଞା, ଟିକେ ଟିକେ ରୁହନ୍ତୁ, ଖାଲି ଧୂପ ଟିକେ ଦେଇଦଉଛି, ଧୂପ ଟିକେ।